ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ହିଲ୍ ଭ୍ୟୁ ପାର୍କ ଭିତରକୁ ଏଣ୍ଟ୍ରି କରିଲୁ। ଦେଖିପାରିବା ଆମେ ଲେଫ୍ଟରେ ଆମର ଅଛି ଯେଉଁ ବୋର୍ଡ଼ ହୋଇଛି, ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ସମୀର, ଆଉ ଚାଲିପାରିବନି କି? Okay bro. ବର୍ତ୍ତମାନ ଦେଖିବା ଏଠି ମଧ୍ୟ ସୁନ୍ଦର ସୁନ୍ଦର ପୁଷ୍ପରାଜ ବୃକ୍ଷମାନ ଅଛନ୍ତି ଏବଂ ଏଣ୍ଟର ଭ୍ୟୁ ଆମେ ଦେଖିପାରିବା ପାହାଡ଼ ଉପରୁ ପାହାଡ଼ ତଳକୁ। ଚାଲନ୍ତୁ ଯିବା। ଦେଖନ୍ତୁ ମାଠିଆ। ଥକି ଗଲୁଣି ଆମେ, ଭୋକ ପ୍ରବଳ ହେଲାଣି। ଆଉ ଯେହେତୁ ଏଇଟା ଅଳ୍ପ ବାଟ, ଯିବାକୁ ଇଚ୍ଛା ନଥିଲା, କିନ୍ତୁ ପଳେଇ ଆସିଲୁ। ତାର ମନୋରମ ମଧ୍ୟ ପାଖକୁ ଆସିକି ହାତ ଛଡ଼ା କରିବାଟା ଉଚିତ ନୁହଁ। ଦେଖନ୍ତୁ, ଧଇଁ ସଇଁ ହେଇଗଲେଣି, ଜଣେ ଜାଣିପାରୁଥିବେ। ଆଉ ଅଳ୍ପ ବାଟ ରହିଲା। ଏଠି ମଧ୍ୟ ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ଦୋଳିମାନଙ୍କର ବ୍ୟବସ୍ଥା କରାଯାଇଛି। This entry gate. ଏ ହେଉଛି ସେ ଜାଗା। ଏଠି ମଧ୍ୟ ଇଭିନିଂରେ ଲାଇଟ୍ ଶୋ ହେଉଥିବ। ବର୍ତ୍ତମାନ ତ ପାଣି ନାହିଁ, ହେଉନଥିବ ମଧ୍ୟ। ପୁରା ଇଣ୍ଟରଭ୍ୟୁ ଆପଣଙ୍କୁ ଚତୁଃପାର୍ଶ୍ୱ ପରିଦର୍ଶନ କରିବା, ସେଥିପାଇଁ ଉପରକୁ ଯିବାକୁ ପଡ଼ିବ। ଉପରକୁ ଆମର ଦୁଇ ବନ୍ଧୁ ପଳେଇ ଯାଇଛନ୍ତି, ଆଉ ଯାଇ ହେଉନି, ଭୋକ ହେଲାଣି। କୋଉଠିକି? କୋଉଠି? ଆଚ୍ଛା, ହେଇଗଲା କଫି ଗଛ ଦେଖିଲା ପରେ। ଏ ଜାଗାଟା କ'ଣ? Hill view point. ବର୍ତ୍ତମାନ ପାହାଡ଼ ତଳୁ ଆମେ ଏ ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ପାହାଡ଼ ଉପରୁ ଏଣ୍ଟାର ପାହାଡ଼ ଉପରୁ ପାହାଡ଼ମାନଙ୍କର ଦୃଶ୍ୟ ଦେଖିପାରିବା।
ସେଇଟା ଯୋଉ
ଦେଖିପାରୁଥିବେ ପାହାଡ଼ ଉପରୁ ପାହାଡ଼ମାନଙ୍କର ଦୃଶ୍ୟ କେତେ ଯେ ମନୋଲୋଭା, କେତେ ଯେ ସୁନ୍ଦର, ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ନୂଆ ଦିଶୁଥାଇ। ଆଉ ଏ ବିଷୟରେ କ'ଣ କହିବେ ରବୀନ୍ଦ୍ର ଭାଇ?
ମୁଁ ତ ଏହା କହିବି, ନିଶ୍ଚିତ ଭାବରେ ଏଠାକାର ପରିବେଶ ଆହା ମନୋହର, ଏତେ ସୁନ୍ଦର, କି ସୌନ୍ଦର୍ଯ୍ୟମୟ। ସତରେ ଓଡ଼ିଶାରେ ଏଇଭଳିଆ ସୌନ୍ଦର୍ଯ୍ୟ ଦେଖିବା ପାଇଁ ମିଳୁଛି। ବହୁତ ଦୂର ଦୂରାନ୍ତରରୁ ଏଠିକୁ ଆସୁଛନ୍ତି ଲୋକେ ଦେଖିବା ପାଇଁ। ସଞ୍ଜ ହେଲେ ଏଇଠି ବହୁତ ଲୋକଙ୍କର ଭିଡ଼ ଜମିଯାଏ, ଏଇଠି ବହୁତ ଲୋକଙ୍କର ଆସର ଜମେ।
ସୁନ୍ଦର ହାୱାର ମଧ୍ୟ ବାତାବରଣ।
ସୁଲୁସୁଲିଆ ପବନର ବାତାବରଣ, ଥଣ୍ଡା। ୟାକୁ ତ କହନ୍ତି ସମସ୍ତେ ଦାରିଙ୍ଗବାଡ଼ିକୁ ଇଏ ହେଉଛି ଦ୍ୱିତୀୟ କାଶ୍ମୀର ବୋଲିକି। ତ ବହୁତ ସୁନ୍ଦର ସେମିତିଆ ହିଁ ଅନୁଭବ ହେଉଛି ଆମକୁ। ଆପଣମାନେ ବି ଥରେ ଆସନ୍ତୁ ଆଉ ଅନୁଭବ କରନ୍ତୁ ଆଉ ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ତ ଆମର ଯେଉଁ କବିତାର ପ୍ରତୀକ୍ଷା ଥିଲା, ଦାରିଙ୍ଗବାଡ଼ିର ପ୍ରତୀକ୍ଷା ଥିଲା, ତ 4 ଘଣ୍ଟା ପରେ ଆମେ ଦାରିଙ୍ଗବାଡ଼ି ଦେଖିପାରିଲେ। କିନ୍ତୁ ବାଟରେ ଆମର ଆଉ ଗୋଟେ ମନକୁ ଆସିଲା, ଆମର ରବୀନ୍ଦ୍ର ଭାଇଙ୍କର କିଛି କବିତା ଶୁଣିବା। ତ ଦେଖିବା ଭାଇ କି କବିତା ଦେଉଛନ୍ତି ଏଇ ପାହାଡ଼ ଉପରୁ ପାହାଡ଼ମାନଙ୍କର ଦୃଶ୍ୟକୁ ନେଇକି ଗୋଟେ କବିତା।
କାଇଁ, ମୁଁ କି କବିତା କହିବି?
ରହୁଥିଲୁ ଆମେ ବୌଦ୍ଧ ଗଡ଼ରେ, ଆସିଲୁ ପୁଣି କୋଟଗଡ଼। ରହୁଥିଲୁ ଆମ୍ଭେ ବୌଦ୍ଧ ଗଡ଼ରେ, ଆସିଲୁ ଯେ ବୁଲି କୋଟଗଡ଼। କୋଟଗଡ଼ ବୁଲି ଦେଖିଲୁ ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟ ଭରା ପାହାଡ଼ମୟ, ନା ତାର କନ୍ଧମାଳରେ, ନା ତାର କନ୍ଧମାଳରେ। ଏଠି ଲୁପ୍ତ ହୋଇ ବସିଲାଣି ଓଡ଼ିଶାରେ ଯାହା ଚିର ସବୁଜିମା ପରିବେଶମୟ। ଏଠି ପୁନରାବୃତ୍ତିରେ ଲୋମ ଟାଙ୍କୁରି ଉଠେ ଯଦି ସୁଲୁସୁଲିଆ ପବନରେ ଆମେ କରୁଥିବା ଭ୍ରମଣମୟ।
କରୁଥିବା ଆମେ ଭ୍ରମଣମୟ।